ହସ୍ପିଟାଲରୁ ଘରକୁ ଫେରିଛନ୍ତି ବାବୁଶାନ୍, ଆଉ ସାଙ୍ଗରେ ରହିଛନ୍ତି ତୃପ୍ତି। ତାହେଲେ ତୃପ୍ତିଙ୍କ ସହିତ ଦୀର୍ଘ ଦିନ ପରେ ବାବୁଶାନଙ୍କୁ ଏକାଠି ଦେଖିବା ପାଇଁ ମିଳିଛି। ଦୀର୍ଘ 2 ମାସ ପରେ ବାବୁଶାନଙ୍କ ପାଖକୁ ଫେରିଛନ୍ତି ତୃପ୍ତି। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ସହିତ ଝଗଡ଼ା ହେଲା ପରେ ତୃପ୍ତି ବାବୁଶାନଙ୍କ ଉପରେ ରାଗି ଯାଇ ଓ ଅଭିମାନ କରି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ବାବୁଶାନଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ସେ ପ୍ରକୃତି ମିଶ୍ରଙ୍କ ସହିତ ମିଶିବା ବନ୍ଦ କରିନଥିଲେ ଆଉ ଅତ୍ୟଧିକ ମାତ୍ରାରେ ନିଶା ସେବନ କରୁଥିଲେ ବାବୁଶାନ୍। କିନ୍ତୁ ତୃପ୍ତି ବାବୁଶାନଙ୍କୁ ଠିକ୍ ବାଟକୁ ନେଇ ଆସିଛନ୍ତି ଆଉ ବର୍ତ୍ତମାନ ବାବୁଶାନଙ୍କ ପାଖକୁ ଫେରି ଆସିଛନ୍ତି ତୃପ୍ତି। ତ ଆପଣମାନେ ଜାଣିଥିବେ କି ବାବୁଶାନ୍ ଓ ତୃପ୍ତି ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଉଛନ୍ତି। ପରିବାର ଲୋକମାନେ ଦୁହେଁଙ୍କୁ ଅଲଗା କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିବା ସତ୍ତ୍ୱେ ଦୁହେଁ ଅଲଗା ହୋଇନଥିଲେ ଆଉ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ବାବୁଶାନ୍ ନିଜ ଫିଲ୍ମର ପ୍ରମୋସନ୍ କରିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଦୀର୍ଘ ବାଟ ଧରି ସେ ବାଇକ୍ ମାଧ୍ୟମରେ ଯାଇଥିଲେ, ଯାହାଦ୍ୱାରା ତାଙ୍କ ବଡ଼ିର ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା। ତ ଏହି କାରଣରୁ ବାବୁଶାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ବାବୁଶାନ୍ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ସମସ୍ତ ରାଗ ଓ ଅଭିମାନକୁ ପଛରେ ପକାଇ ବାବୁଶାନଙ୍କ ପାଖକୁ ଫେରିଥିଲେ ସ୍ତ୍ରୀ ତୃପ୍ତି। ଆଉ ହସ୍ପିଟାଲରେ ବାବୁଶାନଙ୍କର ସେବା କରି ତାଙ୍କୁ ଭଲ କରିଥିଲେ। ଆଉ ଭଲ ହେଲା ପରେ ବର୍ତ୍ତମାନ ବାବୁଶାନ୍ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଆଉ ଡିସଚାର୍ଜ ହେଲା ପରେ ବାବୁଶାନ୍ ଓ ତୃପ୍ତିଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା। ବାବୁଶାନଙ୍କ ସହିତ ଘରକୁ ଫେରିଛନ୍ତି ତୃପ୍ତି। ତ ସମସ୍ତ ରାଗ ଓ ଅଭିମାନକୁ ପଛରେ ପକାଇ ବାବୁଶାନଙ୍କ ଭଲ ପାଇବା ଦେଇଛନ୍ତି ତୃପ୍ତି, ଯାହାଦ୍ୱାରା ବାବୁଶାନ୍ ଶୀଘ୍ର ଭଲ ହୋଇ ଘରକୁ ଫେରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତୃପ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପେଶାରେ ସେ ହେଉଛନ୍ତି ଜଣେ ଟିଚର। ସେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତି ଆଉ ଏହା ସହିତ ବାବୁଶାନ୍ ହେଉଛନ୍ତି ଜଣେ ଆକ୍ଟର। ତ ଦୁଇ ପରିବାର ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲାବେଳେ ବାବୁଶାନ୍ ଓ ତୃପ୍ତିଙ୍କ ମଧ୍ୟରେ ଗତ କିଛି ଦିନ ହେବ ପ୍ରକୃତି ମିଶ୍ରଙ୍କ ପାଇଁ ଫାଟ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ଠିକ୍ ହୋଇଯାଇଛି ଆଉ ବାବୁଶାନଙ୍କ ପାଖକୁ ଫେରି ଆସିଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବାବୁଶାନଙ୍କ ଫିଲ୍ମ ଦମନ ରିଲିଜ୍ ହେବା ପାଇଁ ଯାଉଛି। ତ ଏହି ଫିଲ୍ମରେ ବାବୁଶାନଙ୍କ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିବ। ତାହେଲେ ଆପଣମାନେ ବାବୁଶାନଙ୍କ ଆଗାମୀ ଚଳଚ୍ଚିତ୍ର ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଓ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ବାବୁଶାନ୍ ଓ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ।